କରି ଆଣିଛି ସାର୍, ନେଇଯାଆନ୍ତୁ ଆପଣଙ୍କ ମାଲ।
ଆଗରୁ ତମ ବିଷୟରେ ଶୁଣିଥିଲି, ଏବେ ତମକୁ ପାଖରେ ପାଉଛି ଆଉ ଦେଖୁଛି।
ମାନେ?
ନାଁଟା ଯେମିତି କାଞ୍ଚନ, ରୂପଟା ବି ସେମିତି କିଛି କମ୍ ନୁହେଁ, କମ୍ ନୁହେଁ, କମ୍ ନୁହେଁ।
ମାନେ?
ଅଶାନ୍ତ, ଆରେ ବଡ଼ ଲୋକ ତୁ ହେବୁନୁ, ମୁଁ ତୋତେ ରାତାରାତି ମାଲାମାଲ କରିଦେବି। ଏଇନେ ମୁଁ ଆଗରୁ ସବୁ ପ୍ରପର୍ଟି will କରି ନେଇ ଆସିଛି।
ନାଇଁ।
ତୁ ଖାଲି ଏଥିରେ ଗୋଟେ ଦସ୍ତଖତ କରିଦେବୁ।
ମୁଁ ତମ ଗୋଡ଼ ଧରୁଛି ଭାଇ, ତମେ ମତେ ଏଠୁ ନେଇଯାଅ। ନାଇଁ ଭାଇ, ନାଇଁ।
ତୁ ମୋ ଭଉଣୀ ନୁହେଁ।
ନାଇଁ ଭାଇ, ନାଇଁ, ମୁଁ ତମ ଗୋଡ଼ ଧରୁଛି ଭାଇ, ତମେ ମତେ ଏଠୁ ନେଇଯାଅ, ନେଇଯାଅ ଏଠୁ, ନେଇଯାଅ।
ଆରେ ଭଲରେ କହୁଛି, କାଳୀଶଙ୍କର ପାଖକୁ ଚାଲ। ମୋ ନାଁଟା ହଉଛି ଅଶାନ୍ତ ମିଶ୍ର, ଗୋଟାଏ ଅଶାନ୍ତ ଗ୍ରହ।
ତମ ହାତ ଧରୁଛି ଭାଇ, ତମ ଗୋଡ଼ ତଳେ ପଡୁଛି, ମତେ ଏଠୁ ନେଇଯାଅ, ନେଇଯାଅ ଏଠୁ।
ଏଠୁ ମୁଁ ତତେ ନେଇଗଲେ ରାତାରାତି ବଡ଼ଲୋକ ହେବାର ସ୍ୱପ୍ନଟା ଅଧୁରା ହେଇଯିବ। ଯା, ଏଟା କାଶିଆ ଜଙ୍ଗଲ, କେହି ଦେଖିବେନି, କେହି ଜାଣିବେନି। ଆଜି ରାତିଟା କାଳୀଶଙ୍କର ପାଖରେ କାଟିଦେ।
ନାଇଁ ନାଇଁ ଭାଇ, ନାଇଁ। ବଡ଼ ଲୋକ ହବା ପାଇଁ ଏ ଦୁନିଆରୁ ସବୁ କିଛି ବିକ୍ରି ହେଇପାରେ, କିନ୍ତୁ ଭଉଣୀକୁ ନୁହଁ ଭାଇ। ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ।
ହ୍ୟାଲୋ, ଏ କାଞ୍ଚନ, କି ସାମ୍ପୋ କରୁଥିଲ? ଚୁଟି ଗୁଡ଼ା ବାସ୍ନା ହଉଛି। ଏ କାଳୀ ଶଙ୍କର ଦେହରେ ତୋ ପାଇଁ ଅନେକ ଦିନ ହେଲା କାମନାର ନିଆଁ ଜଳୁଥିଲା, ସେ ନିଆଁକୁ ଟିକେ ଲିଭେଇ ଦବା ନା?
ଭାଇ, ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ ଶୁଣ। ଏ ଭାଇ, ମୁଁ ବୁଝିପାରୁନି, ଶ୍ରୀମନ୍ଦିରରୁ ମହାପ୍ରସାଦ ନିର୍ମାଲ୍ୟ ବାହାରେ ବିକ୍ରି କରାଯାଏ, ସମସ୍ତେ ମନ୍ଦିରରୁ ଆଣି ବାହାରେ ବେପାର କରନ୍ତି, କିନ୍ତୁ କେବେଠାରୁ ଜଗନ୍ନାଥ ତାଙ୍କ ଭଉଣୀକୁ ନେଇ ବେପାର କଲେଣି, ସେଇ କଥାଟା ମୁଁ ଏବେ।
ଚଲ, ଆ ଆ ଆ, ଟିକେ ଟ୍ରାଏଲ କରିବା। ଏତେ ଦିନ ହେଲା ଅପେକ୍ଷା କରିଥିଲି, ଓ ମୋ ମନ ଆମ୍ବୁଳା କରିଦବୁ। କେତେ ଟଙ୍କାର ମଦ ପିଇଲିନି କହିଲୁ? ନିଶା ଗୁଡ଼ାକ ମୋ ମୁଣ୍ଡରୁ ଖସି ଯାଉଛି। ଓ ମୋ ମୁଣ୍ଡ ଗରମ। ସୁନା ପିଲାଟା। ଆଲୋ ଆଲୋ ଆଲୋ।
ଏ ଅଶାନ୍ତ, ଶଳା କାଜୁ ଫିଲ୍ଡ ନେଲୁ, ସବୁଥିରେ ଦସ୍ତଖତ କଲୁ, ହେଇଟା ମାଡ଼ ମାରୁଛୁ, ବ୍ରେକ୍ ଦେଖି ପାରୁନୁ, ହାଲିଆ ଲାଗିଲା ପରା।
ଆଜି ଯାଏଁ ଅଶାନ୍ତ ମିଶ୍ର ଆଖିରେ ଅନ୍ଧପୁଟୁଳି ବାନ୍ଧିଥିଲା, ତା ଆଖିରୁ ଆଜି ସେ ଅନ୍ଧପୁଟୁଳି ଖୋଲି ଯାଇଛି।
ଏ ଅଶାନ୍ତ, ଟିକେ ଟ୍ରାଏଲ କରିବା।
ୟେସ୍, ତୋ ଟ୍ରାଏଲ ଆଜି ସବୁ ସରିଯାଇଛି। ନେ, ସବୁ ସମ୍ପତ୍ତିର ଓଇଲ ପେପର ନେଇଯା, ଆଉ ମୁଁ ମୋ ଭଉଣୀ କେଠୁ ନେଇଯାଉଛି।
ଏ ଅଶାନ୍ତ,
ନା ଲୋ କାଞ୍ଚନ, ତୁ ଶୀଘ୍ର ଏ ଜଙ୍ଗଲ ଛାଡ଼ି ପଳେଇ ଯା।
ନାଇଁ ଭାଇ, ନାଇଁ ଭାଇ।
ଅଶାନ୍ତ, ସତରେ ତୁ ମଣିଷ ହେଇଯାଇଛୁ ରେ। ଏ କାଳୀ ଶଙ୍କର ଯେ ଗୁଣ୍ଡା ବଦମାସ ଶୈତାନର ରୂପ ଦେଖିଛନ୍ତି, ସେମାନେ କୁହନ୍ତି ଏ କାଳୀ ଶଙ୍କର ଚହଟରାୟ ଗୋଟେ ମଣିଷ ନୁହଁ, ଗୋଟେ ମଣିଷ ଖିଆ ମହାବଳ ବାଘ, ବାଘ, ବାଘ। ଆଜି ତମ ଭାଇ ଭଉଣୀ ଦି ଜଣଙ୍କର ପାଳି।
କାଳୀ ଶଙ୍କର, ଅଟକି ଯା ହାରାମଜାଦା। ତୁ ହୁଏତ ମହାବଳ ବାଘ ହେଇପାରୁ, ହେଲେ ମୋ ଭଉଣୀ ଦେହରେ ଟିକେ ହାତ ଦେଲେ ମୁଁ ତତେ ଆଉ ତୋ ବାଘ ପଣିଆକୁ ଠିଆ ଠିଆ ଫାଡ଼ି ଦେବି ବେ।
ହରାମଜାଦା।
ଭଉଣୀ, ଶୀଘ୍ର ଜଙ୍ଗଲ ଛାଡ଼ି ପଳେଇ ଯା।
ନାଇଁ ଭାଇ, ମୁଁ ତମକୁ ଏକୁଟିଆ ଛାଡ଼ି ଦେଇ କୁଆଡ଼େ ଯିବିନି।
ତତେ ତୋ ଭାଇର ରାଣ, ତୁ ଚାଲି ଯା କାଞ୍ଚନ, ତୁ ଚାଲି ଯା।
ରଙ୍ଗା, ଆବେ ପିଲା, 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 ତୋ ମୋ ଠାରୁ ଶିକାରକୁ ଥରେନି। ଓଏ, ବହୁତ କିଲିବିଲି କଲୁ ରେ। ଆଜି ତୋ ଭଉଣୀର ରାକ୍ଷୀ ବନ୍ଧା ହାତ ଦିଟାକୁ କାଟି ଦେବି। ଜୟ ମା।
Yes, boss.
ଯାଅ ବେ, ସେ ଟୋକିଟା କୁଆଡ଼େ ଗଲା? ଆଉ ତା ଭଉଣୀ ପାଖରେ ଆକୁ ପହଞ୍ଚେଇ ଦବୁ। ଆରି ସାମ୍ନାରେ ତା ଭଉଣୀକି ଟିକେ ଟ୍ରାଏଲ କରିବ, ଆଉ ଟିକେ ବଳିଲେ ମୋ ଭାଇ ଆଣିବ। ଆଉ ତାପରେ ହଉଛି ଲାଷ୍ଟ ଟାର୍ଗେଟ, ସେ ଇନ୍ସପେକ୍ଟର ରାଜେଶ ମହାନ୍ତି। ଫୁଲ ଖେଳ, ଖେଳ, ଖେଳ।
ମୋର ବି ସେ ଗୋଟାଏ ଟାର୍ଗେଟ, କାଳୀଶଙ୍କର ଚଟ୍ରା। କାଳୀଶଙ୍କର ତମାମ ସହରଟାକୁ ଅଶାନ୍ତିର ଶଯ୍ୟାରେ ଶୁଆଇ ଦେଇଛି। ଯୋଉ କାଞ୍ଚନ ମରିସାରିଛି, ତାକୁ ଖୋଜିବାକୁ ଡିପାର୍ଟମେଣ୍ଟର କଡ଼ା ନିର୍ଦ୍ଦେଶ। ଏଇ ସନ୍ଧ୍ୟା ସୁଦ୍ଧାରେ ମୁଁ କାହାକୁ ଦୋଷୀ କରିବି, ବିଜୁ ବାଦଶାକୁ ନା କାଳୀଶଙ୍କରକୁ?
ବାବୁ, ବାବୁ, ଆପଣ ଟିକେ ମତେ ବଞ୍ଚେଇ ଦିଅନ୍ତୁ ବାବୁ। ସେମାନେ ମତେ ମାରିଦେବା ପାଇଁ ପିଛା କରୁଛନ୍ତି।
ତମେ?
ମୁଁ କାଞ୍ଚନ ବାବୁ।
କାଞ୍ଚନ? ତମେ ବଞ୍ଚିଛ କାଞ୍ଚନ?
ବାବୁ, ଆପଣ ଏମିତି କଣ ଭାବୁଛନ୍ତି ବାବୁ?
ନା, ହଠାତ୍ ତମେ ଏମିତି ଅବସ୍ଥାରେ, ତମେ ପୁରା ମରିସାରିଛ।
ନାଇଁ ବାବୁ, ମୁଁ ମରିନି, ବରଂ ମତେ ମାରିଦେବାର ମିଛ ଗୁଜବ ପ୍ରଚାର କରାଯାଇଥିଲା।
ବାବୁଙ୍କୁ ଆରେଷ୍ଟ କରି ମୁଁ ତ ବଡ଼ ଭୁଲ କରିଛି।
ବାବୁ, ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ମୁଁ କଣ କରିବି?
ତମର କିଛି ଭୟ କରିବା ଦରକାର ନାହିଁ କି ତମର କେହି କିଛି ବିଗାଡ଼ି ପାରିବେ ନାହିଁ, କାରଣ ଏ ରାଜେଶ ମହାନ୍ତି ତମରି ପାଖାପାଖି ଅଛି।
ବାବୁ।
ନୋ, ହତାଶରେ କାନ୍ଦିବାଟା ଠିକ ନୁହେଁ। You should fight against the crime.
ନମସ୍କାର ଇନ୍ସପେକ୍ଟର। ଏଠାକୁ ଜଣେ ସ୍ତ୍ରୀ ଲୋକ ଆସିছে।
ସ୍ତ୍ରୀ ଲୋକ?
ମୁଁ ଠିକ ଲକ୍ଷ୍ୟ କରିଛି, ସେ ଘର ଭିତରକୁ ଆସିଛି।
ଆରେ, ତମେ ଏଠି କଥା ବନ୍ଦ କରି ଶୀଘ୍ର ଭିତରକୁ ଆସ। କାଲି ପୁରା ଟୁରରେ ଯିବ।
ଇନ୍ସପେକ୍ଟର, ଏ ସ୍ତ୍ରୀ ଲୋକ ଜଣକ।
ସ୍ତ୍ରୀ ଲୋକ?
ମୁଁ ଠିକ
ମୋ ସ୍ତ୍ରୀ।
ଆମେ ଭୁଲ ଜାଗାରେ ପହଞ୍ଚି ଯାଇଛେ।
ଠିକ ଅଛି, ଶୀଘ୍ର ଚାଲ, ନହେଲେ ଡେରି କଲେ ଶାଳୀ ପୁଣି କୁଆଡେ ପଳେଇବେ। ଆସୁଛୁ ଇନ୍ସପେକ୍ଟର, ନମସ୍କାର।
ମ୍ୟାଡ଼ାମ, କ୍ଷମା କରିବେ, ସେ ଗୁଣ୍ଡା ଦି ଜଣଙ୍କ ପାଇଁ ମୁଁ ବାଧ୍ୟ ହୋଇ ଆପଣଙ୍କୁ ମୋ ସ୍ତ୍ରୀର ପରିଚୟ ଦେଲି।
ବାବୁ, ଟଙ୍କାର ଲୋଭ ଦେଖେଇ ସେ କାଳୀଶଙ୍କର ମୋ ଭାଇର ମୁଣ୍ଡଟାକୁ ଖରାପ କରିଦେଇଥିଲା, ଯୋଉଥିପାଇଁ ମୋ ଭାଇ ମୋତେ ସେ କାଳୀଶଙ୍କର ପାଖରେ ବିକ୍ରି କରିଦେବାକୁ ଚାହୁଁଥିଲା। କିନ୍ତୁ ସିଏ ଯେତେବେଳେ ତା ଭୁଲ ବୁଝିପାରି ମୋତେ ବଞ୍ଚେଇବାକୁ ଚାହୁଁଥିଲା, ସେତେବେଳେ ସେ କାଳୀଶଙ୍କର ମୋ ଭାଇର ହାତ ଦିଟାକୁ କାଟି ଦେଇଛି। ପ୍ଲିଜ ସାର୍, ଆପଣ ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ।
ଆରେ ରାଜେଶ, ତୁ ପରା କହୁଥିଲୁ ବାହା ହେଇ ପଡ଼ିଛି ବୋଲି, କାଇଁ ମୋ ବୋହୂ କାଇଁ? ଆଜି ଯଦି ମୋ ବୋହୂକୁ ତୁ ନ ଦେଖେଇବୁ, ତାହେଲେ ମୁଁ ସତ କହୁଛି, ମୁଁ ମରିଯିବି। ମୁଁ ପାଣି ବି ଛୁଇଁବିନି, ସତ କହୁଛି।
ବାବୁ, ଘର ଭିତରେ ଏମିତି ବ୍ୟସ୍ତ କିଏ ହଉଛନ୍ତି?
ମୋ ମମି ଡାଡି ମରିଯିବା ପରେ ସେ ପାଗଳି ହୋଇ ପଡ଼ିଛନ୍ତି। ଟ୍ରିଟମେଣ୍ଟ ପରେ ବି ସେ ଭଲ ହଉନାହାନ୍ତି।
କାହିଁକି ସେ ଭଲ ହଉନାହାନ୍ତି?
ସେଇ କଥାକୁ ମନେ ପକେଇଦେଲେ ମୁଁ ଦୁଃଖରେ ବରଫ ଭଳି ତରଳି ଯାଏ। ମ୍ୟାଡ଼ାମ, ଆପଣଙ୍କୁ ମୋର ଗୋଟାଏ ଅନୁରୋଧ, ମୋ ମମି ପାଇଁ ଆଉ ମୋ ମମିର ଜୀବନ ପାଇଁ। କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ।
ବାବୁ, ସେ ତ କିଛି ଭୁଲ କହିନାହାନ୍ତି। ଆପଣଙ୍କର ବୟସ ଯାହା, ଏ ବୟସରେ ଆପଣ ଯଦି ମ୍ୟାରେଜ ନ କରିବେ, ତାହେଲେ ବାହାର ଲୋକ କ'ଣ କହିବେ?
ଓ ମ୍ୟାଡ଼ାମ, ଆପଣ ବି ବୁଝୁନାହାନ୍ତି। ମୁଁ ମ୍ୟାରେଜ କରିଥିଲି, ଜଣେ ଉଚ୍ଚ ଶିକ୍ଷିତା ଝିଅ ଏ ଘରକୁ ବୋହି ଆସିଥିଲା। ବିବାହର ବର୍ଷେ ନ ପୂରୁଣୁ ଦିନେ ହଠାତ୍ ତାର ପୁରୁଣା ପ୍ରେମିକ ସାଥିରେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଗଲା। ସେଇଦିନ ଠାରୁ ନାରୀମାନଙ୍କ ଉପରୁ ମୋର ବିଶ୍ୱାସ ତୁଟି ଯାଇଛି। ସେମାନଙ୍କୁ ଦେଖିଲେ ଘୃଣା ଆଉ କ୍ରୋଧରେ ମୁଁ ଜଳିଯାଏ। କିନ୍ତୁ ମ୍ୟାଡ଼ାମ, ମୋ ମମି ପାଇଁ ଆଉ ମୋ ମମିର ଜୀବନ ପାଇଁ କାହାକୁ ମୁଁ ଅପୋଜ କରିବି? ମୋ ସ୍ତ୍ରୀ ହେବା ପାଇଁ କୋଉ ବିଶ୍ୱାସରେ ଆଉ କୋଉ ଭରସାରେ?
ମମି ପଛକେ ମରିଯିବ ମ୍ୟାଡ଼ାମ, ମୁଁ ତା କଥା ପୂରଣ କରିପାରିବି ନାହିଁ। ଏକଥା ଭାବିଲା ବେଳକୁ ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ମାନେ?
କିନ୍ତୁ ଆପଣଙ୍କ ଭାଇ ଏବେ କେଉଁଠି ଅଛନ୍ତି କୁହ?
କାଳିଆମା ଗୁମ୍ଫା ଭିତରେ।
Oh my God, all right, ଶୀଘ୍ର ଚାଲନ୍ତୁ।
ଆପଣଙ୍କ ମମି?
ଏ କଥାକୁ ମନେ ପକାଇଦେଲେ ମୁଁ ବରଫ ଭଳି ଦୁଃଖରେ ତରଳି ଯାଏ। ମ୍ୟାଡ଼ାମ, ଆପଣଙ୍କୁ ମୋର ଗୋଟାଏ ଅନୁରୋଧ, ମୋ ମମି ପାଇଁ ଆଉ ମୋ ମମିର ଜୀବନ ପାଇଁ।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯାହା କହିବା କଥା ନୁହେଁ ତାହା ଆଜି କହିବାକୁ ବାଧ୍ୟ ହେଉଛି।
ମାନେ?
ଆପଣଙ୍କ ଭାଇକୁ ମୁଁ କାଳିଶଙ୍କର ପାଖରୁ ଉଦ୍ଧାର କରିବି, କିନ୍ତୁ ଆପଣ ମୋ ପାଖରେ ମୋ ମମିର ଜୀବନ ପାଇଁ ସ୍ତ୍ରୀର ପରିଚୟ ଦେବେ।
ନାଇଁ ବାବୁ, ନାଇଁ, ମୁଁ ପାରିବିନି, ପାରିବିନି।
ଦେଖନ୍ତୁ, ଆପଣଙ୍କୁ ମୋର ଏତିକି ପ୍ରାର୍ଥନା କରୁଛି, ଆପଣଙ୍କୁ ମୋ ପାଖରେ ଭଉଣୀର ପରିଚୟ ଦେବି, ଏତିକି ମୋତେ ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କ ଭାଇକୁ କାଳିଶଙ୍କର ପାଖରୁ ମୁଁ ନିଶ୍ଚୟ ଉଦ୍ଧାର କରିବି। କୁହନ୍ତୁ, ଖାଲି ମୋତେ ଟିକେ ଭରସା ଦିଅନ୍ତୁ, ତା ନହେଲେ ମୋ ମମିଟା ମରିଯିବ।
କାଞ୍ଚନ, ତୁ ଚାଲିଯା କାଞ୍ଚନ, ତତେ ତ ଭାଇର ରାଣ। କାଞ୍ଚନ, ତୁ ଚାଲିଯା, ତୁ ଚାଲିଯା କାଞ୍ଚନ, ତତେ ତ ଭାଇର ରାଣ।
ବାବୁ, ଆପଣ ମୋ ଉପରେ ଏତିକି ବିଶ୍ୱାସ ରଖନ୍ତୁ, ମୋ ଭାଇର ଜୀବନ ବଞ୍ଚେଇବା ପାଇଁ ଆପଣଙ୍କ ମମି ଭଲ ହବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ମିଛ ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ରାଜି।
Yes, it is my promise. ସମସ୍ତଙ୍କୁ ମୁଁ ଲକଅପ୍ ଭିତରେ ସିଲ୍ କରିଦେବି।
Hands up!
କିଏ ବେ ଶଳା ତୁ?
ବକବାସ ବନ୍ଦ କରି ମୋ ସହିତ ଥାନାକୁ ଚାଲ।
ଯଦି ନ ଯାଏ?
ତୋ ହାତରେ ହ୍ୟାଣ୍ଡକଫ୍ ପକାଇ ଘୋଷାଡ଼ି ଘୋଷାଡ଼ି ଥାନା ଭିତରକୁ ନେଇଯିବି।
ଆବେ, ତମ ଭଳି ପୋଲିସ ଗୁଡାଙ୍କୁ ଦେଖିଲେ ମୋର ଖାଲି ଗୁଳି କରି ମାରିଦେବାକୁ ଇଚ୍ଛା ହୁଏ।
କଣ କହିଲି ବେ ତୁ?
ହଁ, ମୁଁ ଠିକ କହୁଛି। ଆଜିକି 15 ବର୍ଷ ହେଲା ଗାନ୍ଧୀବାଦୀ ଦୀନା ମାଷ୍ଟରକୁ ମର୍ଡର କରିଦିଆଗଲା, ହେଲେ କଣ କରିପାରିଛି ତମ police?
What do you mean?
Rape, murder, ଧର୍ଷଣ ବଢି ଚାଲିଛି। କଣ ପଦକ୍ଷେପ ନେଇଛି ତମ କାନୁନ? ମଦ ଭାଟି, ଜୁଆ ଆଡ୍ଡା ବିନା ଲାଇସେନ୍ସରେ ଚାଲିଛି। କଣ କରିପାରିଛି ତମ କାନୁନ?
What do you mean?
I mean to say, ମୁଁ ଦିଲ୍ଲୀରୁ ଆସିଛି ତାର ସନ୍ଧାନ ପାଇଁ।
Delhi?
Crime branch officer Miss Sandhyarani.
ଆପଣ?
ଏ ଅଞ୍ଚଳରେ ସମସ୍ତେ ମୋତେ ଗେହ୍ଲେଇ ଭାବରେ ଜାଣନ୍ତି।
କିନ୍ତୁ ମ୍ୟାଡ଼ାମ, ଅପରାଧୀମାନଙ୍କୁ ସପୋର୍ଟ କରୁଛନ୍ତି ରାଜନୈତିକ ନେତାମାନେ।
You don't care. ସେ ସବୁ ଦାୟିତ୍ୱ ମୋର। ଆଚ୍ଛା, ଅଶାନ୍ତ ନାମକ ଜଣେ ଯୁବକକୁ କାଳିଶଙ୍କର ମର୍ଡର କରିଛି।
ଆପଣ କଣ କହିବାକୁ ଚାହୁଁଛନ୍ତି?
ସବୁ ଖବର ଅଛି। ତାରି ସନ୍ଧାନ ପାଇଁ ମୁଁ ଏଠିକି ଆସିଥିଲି, ହେଲେ ଜାଗା ମୁଣ୍ଡରେ ପହଞ୍ଚି ଯାଇ ଦେଖା ତ ଶୂନଶାନ।
କିନ୍ତୁ ମ୍ୟାଡ଼ାମ, ମୁଁ ଯୋଉ ଖବର ପାଇଁ ଆସିଥିଲି।
ସେ ସବୁ ସତ। ଆପଣ ମୋ ସହିତ ଆସନ୍ତୁ, ମୁଁ ତମକୁ କହିବି ଅପରାଧୀ କିଏ।
Okay madam.
ମୁଁ ତମକୁ ସବୁ ଜଣେଇ ଦେବାକୁ ଚାହୁଁଛି ମାଇ ଡାର୍ଲିଂ, ହେଲେ ହେମନ୍ତ ପଣ୍ଡା ବଞ୍ଚିଥିବା ଯାଏ ଆମ ପ୍ରେମଟା କେବେ ସକ୍ସେସ୍ ହୋଇପାରିବନି।
ନୋ ମାଇ ଡାର୍ଲିଂ, ମୁଁ ଏମିତି ଗୋଟେ ମିଛ ଅପସନ୍ ତିଆରି କରିବି ଯେ ସେ କାଉଡ଼ର ମୋ ପ୍ରତି ଭଲ ପାଇବା ଥିବା ଆପେ ଆପେ କମ୍ ହେଇଯିବ।
ଚୁମକି।
ହଁ, ଏ ଡେଞ୍ଜର, ଆରେ ମୋ ଦେହରେ ଜଳୁଥିବା କାମନାର ନିଆଁକୁ ତମେ କ'ଣ ଆଜି ରାତିରେ ଲିଭେଇ ଦେଇପାରିବନି?
ଯାହା କହିବାର ଅଛି ଆସ୍ତେ କୁହ ଚୁମକି। ହେମନ୍ତ ଯଦି ଏ କଥା ଜାଣିଦିଏ।
କଣ ତମେ ମୋ ପାର୍ଟନର ହେଇଛ?
ଚୁମକି।
ଆରେ ତମେ ମୋ ମଦର, ଗୋଟିଏ ରାତି ମୋ ବେଡରେ କଟେଇ ଦେଲେ କ୍ଷତି କଣ?
ଚୁମକି।
ଆରେ ଆସ ନା, ଆରେ ଆସ। ଶୁଣ, ସମସ୍ତେ ଜାଣିବେ ଆମେ ହଉଛେ ଭାଇ ଭଉଣୀ।
କିନ୍ତୁ ରୁମ୍ ଭିତରେ ଆମେ ପ୍ରେମିକ ପ୍ରେମିକା।
ଓ ଡେଞ୍ଜର।
Wonderful your relation.
Basanta,
ଭାଉଜ, ପ୍ରେମ କରିବାଟା କିଛି ଭୁଲ ନୁହେଁ, କିନ୍ତୁ ପ୍ରେମ କରି ଧରା ପଡ଼ିବାଟା ଗୋଟେ ଦଣ୍ଡନୀୟ ଅପରାଧ।
ବସନ୍ତ, ହାଫ ନାଇଟ୍ରେ ମୋ ରୁମକୁ ଆସିବାର କାରଣଟା କଣ?
ଭାଉଜ, ଅଲରାଇଟ୍, ହାଫ ନାଇଟ୍ରେ ଯଦି ଭାଉଜ ରୁମକୁ ଦିଅର ପଶି ଆସିବାଟା ଭୁଲ ହୁଏ, ତାହେଲେ ତମେ କହିଲ ଭାଉଜ, ପରପୁରୁଷକୁ ବେଡ୍ ଉପରେ ବସେଇ ଗାଲରେ ଚୁମା ଦେଇ ଗପିବାଟା କେତେ ଦୂର ଠିକ ହୁଏ?
Basanta, what do you mean?
I mean to say, ତମେ ଜଣେ ବେଶ୍ୟା।
ବସନ୍ତ, ନିଜ ଭାଷାକୁ ସଂଯତ କର କହୁଛି।
ବସନ୍ତ, ତମେ ଭୁଲି ଯାଉଛ ମୁଁ ତମ ବଡ଼ ଭାଉଜ।
ଦେଖୁଛ ଦେଖୁଛ ଚୁମକି, ଇଏ ତମ ମୋ ସମ୍ପର୍କକୁ ନେଇ କେମିତି ନୀଚ ଦୃଷ୍ଟିରେ ଦେଖୁଛି।
ସନ୍ଦେହ ନୁହେଁ, ସତ୍ୟତାର ରୂପ ଦେବାକୁ ବାଧ୍ୟ ହେଉଛି।
ବସନ୍ତ, ସବୁ କଥାକୁ ମୁଁ ମୋ ମୁଣ୍ଡ ଉପରକୁ ନେଇଯାଉଛି ବୋଲି ମୋ ଉପରେ ଚାପ ପଡୁଛି। ଆଜି ହେମନ୍ତ ଆସନ୍ତୁ, ତମେ ଯଦି ଗଳା ଧୋକା ଦେଇ ଘରୁ ବିଦା ନ କରିଦେଇଛି ତାହେଲେ ମୋ ନାଁ ବି ଚୁମକି ନୁହଁ।
XYZ, ତମେ ଯିଏ ହୁଅ ନା କାହିଁକି, ମୋ ଭାଇଙ୍କ ଅନୁପସ୍ଥିତିରେ ଅପରିଚିତ ବ୍ୟକ୍ତିଙ୍କୁ ଏ ଘରେ ସ୍ଥାନ ଦେବାର ତମର କୌଣସି ବି ଅଧିକାର ନାହିଁ।
ବସନ୍ତ,
ଦେଖୁଛ ଦେଖୁଛ ଚୁମକି, ଇଏ ତମ ମୋ ସମ୍ପର୍କକୁ ନେଇ କେମିତି ସନ୍ଦେହ କରୁଛି।
ଦେଖୁଛି ନୁହେଁ, ସମାଜରେ ତମ ଭଳି ମଣିଷମାନଙ୍କ ଚରିତ୍ର ଚିତ୍ରଣ କରୁଛି।
ବସନ୍ତ, you.
ଏଇଟା ଅଜୟ ପଣ୍ଡାର ହାତ ନୁହେଁ ଯେ ତମେ ତାକୁ ଗଳା ଧକ୍କା ଦେଇ ବିଦା କରିଦେବ। ଇଏ ହଉଛି ବସନ୍ତ ପଣ୍ଡାର ହାତ। ଯଦି ତମ ହାତକୁ ମୋଡ଼ି ଦିଖଣ୍ଡ କରି ନ ଦେଇଛି।
ବସନ୍ତ, ତୁ ଭାଉଜ ଉପରକୁ ହାତ ଉଠେଇ ଶାସନ କରୁଛୁ?
ତାଙ୍କୁ ପ୍ରଥମେ ପଚାର, ମୁଁ କାହିଁକି ତାଙ୍କ ଉପରକୁ ହାତ ଉଠେଇଲି।
ଚୁମକି, ବସନ୍ତ ତମ ସାନ ଦିଅର ହୋଇ ତମ ଉପରକୁ କାହିଁକି ସେ ହାତ ଉଠେଇଲା?
କହିଦିଅ କହିଦିଅ ଚୁମକି, ଏମିତି ଗୋଟେ ଛୋଟ କଥାକୁ ଲୁଚେଇ ରଖିବା ଆଦୌ ଉଚିତ ହବନି, ବରଂ ମୁହାଁମୁହିଁ ହେଇଯିବାଟା ଭଲ।
କଣ ହେଇଛି ଚୁମକି, ମତେ କୁହ।
କଥା କଣ କି, ତମେ ଅଫିସରୁ ଫେରିଲା ବସିକି ଲେଟ୍ ହୁଏ, ମୁଁ କବାଟ ଝରକା ବନ୍ଦ କରି ସବୁଦିନ ଶୋଇପଡ଼େ। ଆଜି ହଠାତ୍ ଲାଇନ୍ କଟିଯିବାରୁ ମୁଁ କବାଟ ଖୋଲା କରି ଶୋଇଥିଲି, ଆଉ ସେଇ ମୁହୂର୍ତ୍ତରେ ବସନ୍ତ ଆସି ମୋ ଇଜ୍ଜତ ନବାକୁ ବସିଥିଲେ।
ଭାଉଜ,
ଆଉ ଏ କଥାକୁ ଚପେଇ ଦେବା ପାଇଁ ସେ ମଧ୍ୟ ମାଡ଼ ଦଉଥିଲେ। ଆଉ ମୋ ଭାଇ ଆପୋଷ କରିବାରୁ
ଭାଉଜ!
ଆମ ଦୁହିଁଙ୍କ ପ୍ରେମକୁ ସନ୍ଦେହ କରୁଛି।
ମିଛ ଭାଇ, ଏସବୁ ମିଛ, ମତେ ବିଶ୍ୱାସ କର।
ବସନ୍ତ, ତୁ ଏତେ ମିନ୍, ଛି ଛି ଛି।
ଭାଇ, ତାମାନେ ତମେ ଏମାନଙ୍କ କଥାକୁ ବିଶ୍ୱାସ କରି ମୋ ଚରିତ୍ରଟାକୁ ସନ୍ଦେହ କରୁଛ?
ସନ୍ଦେହ ନୁହେଁ, କଳଙ୍କରେ ଆଖ୍ୟା ଦଉଛି।
ଭାଇ,
ଥାଉ, ଆଉ କିଛି କହିବା ଦରକାର ନାହିଁ। ତମେ ଯଦି ଭାବୁଛ ମୁଁ ମିଛ କହୁଛି ବୋଲି, ତମେ ତମ ଭାଇକୁ ନେଇ ଏଠି ପଡ଼ି ରହିଥାଅ, ମୁଁ କିନ୍ତୁ ଗୋଟାଏ ସେକେଣ୍ଡ ଏଠି ରହିବିନି। ଚାଲ ଭାଇ।
ଠିକ ଅଛି।
ପ୍ଲିଜ ଚୁମକି, ମୋ କଥା ଟିକେ ଶୁଣିଯାଅ ପ୍ଲିଜ ଚୁମକି।
ଭାଇ।
ଭାଇ ନା ତୁ ବଗାରି। ଯେଉଁ ଭାଇ ମୋ ଅନୁପସ୍ଥିତିରେ ଭାଉଜଙ୍କ ଇଜ୍ଜତକୁ ହାତ ବଢ଼ାଏ, ତାକୁ ବଳାତ୍କାର କରିବାକୁ ଚେଷ୍ଟା କରେ, ସେ ଭାଇକୁ କୋଉ ଭାଇରେ ଗଣାଯାଏ? Get out! I say first you get out.
ଏ ଭାଇ, ଗୋଟିଏ ମାଠୁ ଆମେ ଜନ୍ମ ହୋଇଛେ, ଗୋଟିଏ କଂସାରେ ଏକାଠି ଖାଇଛେ, ଆଉ ଗୋଟିଏ ଛାତ ତଳେ ଏକାଠି ରହୁଛେ। ପିଲାଦିନୁ ଆଜି ଯାଏଁ ତମେ ମତେ ଜାଣିପାରିଲନି। ଏଇ କେଇଟା ଦିନର ସ୍ୱାମୀ ସ୍ତ୍ରୀ ସମ୍ପର୍କର ଏ ରକ୍ତର ଭାଇଟାକୁ ଅବିଶ୍ୱାସ କରୁଛ।
ନିଜ ଆଖିରେ ଦେଖିଥିବା ଦୃଶ୍ୟ, କାନରେ ଶୁଣିଥିବା କଥାକୁ ମୁଁ ଫାଙ୍କି ଦେବି ଆଉ କହିବି ମୋ ଭାଇ ଦେହରେ କଳଙ୍କ ନାହିଁ, କିନ୍ତୁ ଜହ୍ନ ଦେହରେ କଳଙ୍କ ଅଛି?
ତମେ ବନ୍ଦ କର ଭାଇ, ତମେ ବନ୍ଦ କର।
ଆରେ ମୋ ପରି ତୁ ଭରତ ପରି ଭାଇଟେ ନ ହେଇପାରିଲୁ ନାହିଁ।
କିନ୍ତୁ ଭାଉଜଙ୍କ ପାଖରେ ଲକ୍ଷ୍ମଣ ପରି ଦିଅରଟେ ନ ହୋଇ ତୋ ପୁରୁଷ ପଣିଆକୁ ଦେଖେଇବାକୁ ତତେ ଟିକେ ଲାଜ ଲାଗିଲାନି କେମିତି?
ଭାଇ,
ନିଜର ଏ କୁତ୍ସିତ ଘଟଣା ଏ କ୍ୱାର୍ଟର ସାରା ଜାଣିବା ପୂର୍ବରୁ ତୁ ଏ କ୍ୱାର୍ଟର ଛାଡ଼ି ଚାଲିଯା।
ମାର ଭାଇ ମାର, ଆହୁରି ମାର। ଏ ବସନ୍ତଟା ଆଜି ଭୁଲ କରିଛି ଭାଇ। ରାତି ଅଧରେ ତା ଭାଉଜ ରୁମକୁ ପଶି ଏ ମସ୍ତ ବଡ଼ ଭୁଲ କରିଛି।
ଥାଉ, ଯା, ବାହାରି ଯା କହୁଛି।
ମୁଁ ଚାଲି ଯାଉଛି ଭାଇ, କିନ୍ତୁ ଗଲାବେଳେ ଗୋଟିଏ କଥା କହି ଯାଉଛି। ମୁଁ ସିନା ତମ ପାଖରେ ଲକ୍ଷ୍ମଣ କି ଭରତ ପରି ଭାଇଟିଏ ହୋଇପାରିଲିନି, ହେଲେ ତମେ ଯାହାକୁ ସୀତା ଭାବି ଏ ରକ୍ତର ଭାଇଟାକୁ ଅବିଶ୍ୱାସ କରୁଛ, ସିଏ ପ୍ରକୃତରେ ସୀତା ନୁହେଁ ଭାଇ, ରାବଣ ପ୍ରେରିତ ମାୟା ସୀତା। ତମେ ସିନା ତାକୁ କୁଟୀର ନିକଟରେ ଅପେକ୍ଷା କରି ବସିଥିବ, ହେଲେ ସିଏ ଆଉ କୋଉ ବାଟୋଇର ବାଟରେ ବାଟ ବଣା ହୋଇ ତା ଫେରିବା ବାଟକୁ ଚାହିଁ ବସିଥିବ।
ବସନ୍ତ,
ତମକୁ, ତମ ଚାକେରୀକୁ ଆଉ ତମ ସ୍ୱାମୀ ପଣିଆକୁ ମୋର ନମସ୍କାର।
ବସନ୍ତ,
ନୋ ମୋର ଏଗେନ୍। ମୁଁ ଚାଲି ଯାଉଛି ଭାଇ, କିନ୍ତୁ ସମୟ ଆସିବ ଆଖିରୁ ଦିଟୋପା ଲୁହ ଗଡ଼େଇ କହିବ, ମୋ ଭାଙ୍ଗିଲା ସଂସାର ଯୋଡିବ କିଏ?
ଓ ମାଇ ଗଡ୍।
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ହେ ମା ବୁଢୀଦେଇ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କାହିଁକି ଏଇ ବୟସରେ ସବୁ ପୁଅମାନେ ବାପାମାନଙ୍କୁ ହଇରାଣ ହରକତ କରି ଜଳାଇ ମାରନ୍ତି? ଜୀବନରେ ସବୁ ସୁଖ ତ ଛଡ଼େଇ ନେଲ, ଆଉ କାହିଁକି କଲବଲ କରି ମାରୁଛ ଠାକୁରେ? ଆଜକୁ 3 ମାସ ହେଲା ସେ ବେଇମାନଟା ମୋ ଝିଅ କାଞ୍ଚନକୁ କୁଆଡ଼େ ନେଇଗଲା ଯେ ଏ ପର୍ଯ୍ୟନ୍ତ ତାର ଖୋଜ ଖବର ନାହିଁ। ମୁଁ ପଛେ ପିଣ୍ଡ ପାଇବାରୁ ବଞ୍ଚିତ ହେବି, ଏଇ ସେ କୁଳାଙ୍ଗାର ଉପରେ ଗାଡ଼ି ମାଡ଼ି ଯାଉ।
ହଁ, ତମେ ଠିକ କହିଛ ବାପା, ମୋ ଭଳି ପୁଅ ମରିଯିବା ନିହାତି ଦରକାର। ମୋ ଭଳି କୁଳାଙ୍ଗାର ବେଇମାନ ବଞ୍ଚି ରହି କୂଳରେ କଳଙ୍କ ଲାଗିବ।
ହସନ, ଆରେ ତୁ ଆସିଲୁ, ମୋ ଝିଅ କାଞ୍ଚନ କୁଆଡ଼େ ଗଲା?
ବାପା,
ଆରେ କୁହ, ମୋ ଝିଅକୁ ନ ଦେଖିଲେ ମୁଁ ଆଦୌ ବଞ୍ଚି ପାରିବିନି ରେ।
ବାପା, କାଞ୍ଚନ ଅଥଳ ସାଗର ଭିତରେ ହଜି ଯାଇଛି ବାପା।
ନାଇଁ, ମୋ କାଞ୍ଚନ ମୋତେ ଛାଡ଼ି କୁଆଡ଼େ ହଜି ଯାଇପାରିବନି। ଆରେ କୁହ, ଆରେ କୁହ, କେଉଁଠି ତାକୁ ଛାଡ଼ି ଦେଇ ଆସିଛୁ? ଆରେ କୁହ, କୁହ। ବସନ୍ତ, ଆରେ ବାପା, ତୋ ହାତ।
ବାପା, ତମ କୁଳାଙ୍ଗାର ପୁଅର ପାପ ହାତ ଦିଟା କଟି ଯାଇ।
ଅଶାନ୍ତ।
ଏ ଲୁହ ଟିକକ ଛଡା ମୋ ପାଖରେ ଆଉ କିଛି ନାହିଁ ବାପା।
ଅଶାନ୍ତ।
ମୁଁ ଅକର୍ମଣ୍ୟ। ପାରିବ ବାପା, ମୋ ମୁହଁରେ ଟୋପାଏ ବିଷ ଦେଇ ପାରିବ?
ନାଇଁ ଅଶାନ୍ତ।
ତମ ହାତରେ ନେଲେ ମୁଁ ତମ ପାପରୁ ମୁକ୍ତି ପାଇବି।
ନାଇଁ ଅଶାନ୍ତ, ବାପା କାନ୍ଧରେ ପୁଅ ଚାଲିଯିବ, କୋଉ ବାପା ଧୈର୍ଯ୍ୟ ଧରି ସହିବ ରେ, କୋଉ ବାପା?
ତମେ ପୁଅ ବୋଲି କାହାକୁ କହୁଛ ବାପା? ଯେଉଁ ପୁଅ ଆଧୁନିକ ସଭ୍ୟତାରେ ବଢିବା ଶିଖିଛି, ସେ କି ପୁଅ? ସେ ଗୋଟେ କୁଳାଙ୍ଗାର ବେଇମାନ। ତାର ଏ ସଂସାରରେ ବଞ୍ଚିବା ନିହାତି।
ଅଶାନ୍ତ, ଆରେ ଅଶାନ୍ତ।
ବାପା, ତମେ ମୋ ପାଇଁ ଠାକୁରଙ୍କ ପାଖରେ 100 ମାନସିକ କରିଛ। ମତେ ଖାଇବାକୁ ଦେଇ କାଞ୍ଚନ କେତେ ରାତି ଉପାସରେ ଶୋଇଛି। ହେଲେ ମୁଁ ଏମିତି ଏକ ଭାଇ ଯେ ତାକୁ ଦୁଃଖର ନଈରେ ଭସେଇ ଦେଇ।
କଣ କହିଲୁ ଅଶାନ୍ତ? ଆରେ ମୋ କାଞ୍ଚନକୁ ତୁ ନଈରେ ବସେଇ ଦେଇଛୁ?
ବାପା।
ଆରେ ତୁ ତାକୁ ମାରି ଦେଇଛୁ।
ବାପା।
ଛାତି, ମୋ ମୁଣ୍ଡ, ମୋ ଚଟି।
ବାପା। ଏଇ ଦେଖ ବାପା, ମୋ ଭାଗ୍ୟରେ ଏମିତି ଲେଖା ହେଇଛି ଯେ ତମକୁ ପାଇ ପାଖରେ ବି କିଛି କରିପାରୁନି। ମତେ ଅଭିଶାପ ଦିଅ ବାପା, ଏ ଅଶାନ୍ତ ମିଶ୍ର ତମ ଅଭିଶାପ ନିଆଁରେ ଜଳି ଯାଉ। ତମେ କଥା କୁହ ବାପା, ଶାସନ କର। ମୁଁ ଆଉ ମଦ ପିଇବି ନାହିଁ। ତମେ ଯାହା କହିବ ମୁଁ ସେଇଆ କରିବି। ବାପା, ତମେ ଠିକ କହିଥିଲ, ମୋ ଭଳି କୁଳାଙ୍ଗାର ବେଇମାନ ପୁଅ। ଏଇ ଦେଖ ବାପା, ଏ ଅଶାନ୍ତ ମିଶ୍ର ତମେ ଯୋଉ ଭୁଲ କରିଥିଲା, ଆଜି ସେଇଥିପାଇଁ ତା ମୁହଁରେ ମୁଠାଏ ନିଆଁ ଦେଇପାରୁନି। ତୁ ଫେରିଆଲୋ କାଞ୍ଚନ, ମୋ ବାପାଙ୍କୁ ମୁହଁରେ ମୁଖାଗିନି ଦବୁ, ମୋ ଅଜିଲା ସଂସାର ଭାଙ୍ଗି ଯାଉ। ତୁ କହଲୋ କାଞ୍ଚନ, ମୋ ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
କାହାରି ଭାଙ୍ଗିଲା ସଂସାରକୁ ଯୋଡ଼ିଲା ଭଳି କ୍ଷମତା ମୋର ନାହିଁ। ମୁଁ ଆଜି ଇନ୍ସପେକ୍ଟର ରାଜେଶ ମହାନ୍ତିଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛି। ଏ ଭାଇ, ପିଲାଦିନେ ମୁଁ ତମ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧି ଦଉଥିଲି, ଆଉ ତମେ ଦି ଜଣ ମତେ ପାଉଣା ବଦଳରେ ସବାରିରେ ବସେଇ ଶାଶୁ ଘରକୁ ପଠେଇ ଦବ ବୋଲି କୁହ ନା। ଏଇ ଦେଖ ଭାଇ, ତମ କାଞ୍ଚନା ପାଇଁ ଶାଗୁର ସୁଖଟା ଆଜି କେମିତି ବାଟ ବଣା ହେଇଯାଇଛି, ବାଟ ବଣା ହେଇଯାଇଛି।
ବାବୁ ସାନ୍ତାଣୀ, ବାବୁ ସାନ୍ତାଣୀ, ମୋ ପୁଅର ଦେହ ଭୀଷଣ ଖରାପ। ତା ମୁହଁରେ ଟିକେ ଔଷଧ ଦେବା ପାଇଁ ଆପଣ ମତେ କିଛି ଟଙ୍କା ସାହାଯ୍ୟ କରନ୍ତୁ, ନହେଲେ ମୋ ପୁଅଟା ମରିଯିବ।
ଦେଖ, ମୋ ପାଖରେ ତ କିଛି ନାହିଁ, ତମେ ଆର କ୍ୱାର୍ଟରକୁ ଯାଅ, ମାଗି ନବ।
ମା, ଏମିତି କେତେ କ୍ୱାର୍ଟର ବୁଲି ସାରିଲେଣି, 5 ଟଙ୍କା ତ ଦୂରର କଥା, ଚେପା କଙ୍କାର ପକେଇ ସମସ୍ତେ ଘୃଣାରେ କବାଟ କିଳି ଦଉଛନ୍ତି। ମା, ମନା କରନ୍ତୁନି, ମୁଁ ଆପଣଙ୍କ ଗୋଡ଼ ଧରୁଛି। ମା, ମତେ କିଛି ଟଙ୍କା ସାହାଯ୍ୟ
ଦେଖ, ଇନ୍ସପେକ୍ଟର ଘରେ ନାହାନ୍ତି, ମୁଁ କୋଉଠୁ ଟଙ୍କା ଆଣି ତମକୁ ଦେବି?
ନାଇଁ, ମନା କରନ୍ତୁନି, ମତେ କିଛି ଟଙ୍କା ସାହାଯ୍ୟ କରନ୍ତୁ, ନହେଲେ ମା, ଏ ରାକ୍ଷୀଟା ରଖି ମତେ କିଛି ଟଙ୍କା ଦିଅନ୍ତୁ।
ଏ, ତୁ ତ ଭିକାରୁଣୀଟା, ତୁ ଏ ରାକ୍ଷୀ କୋଉଠୁ ପାଇଲୁ? ତୁ ନିଶ୍ଚୟ ଏ ରାକ୍ଷୀ ଚୋରି କରିକି ଆଣିଛୁ।
ନାଇଁ ନାଇଁ ମା, ମୁଁ ସେ ରାକ୍ଷୀ ଚୋରି କରିନି। ସେ ରାକ୍ଷୀ ମୋ ପୁଅର ନାମ କିଏ କହୁଛି? ସେ ରାକ୍ଷୀ ମୋ ସ୍ୱାମୀଙ୍କର, ମୁଁ ଚୋରି କରିନି ସେ ରାକ୍ଷୀ।
କଣ କହିଲୁ? ତୋ ସ୍ୱାମୀଙ୍କର? ତାହେଲେ ଠିକ ଅଛି, ଏ ରାକ୍ଷୀ ବିଷୟରେ ତୋ ସ୍ୱାମୀ କଣ କୁହନ୍ତି କହ।
ଯେତେ ପଚାରିଲେ କିଛି କୁହନ୍ତିନି। ଏ ରାକ୍ଷୀକୁ ଦେଖିଲେ ତାଙ୍କର କୁଆଡ଼େ ପିଲାଦିନ କଥା ବହୁତ ମନେ ପଡ଼ିଯାଏ। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀକି ଧରି ବହୁତ କାନ୍ଦନ୍ତି।
ଆଉ ତାପରେ କଣ କୁହନ୍ତି?
ଆଉ କୁହନ୍ତି, ହ୍ୟାଲୋ ଏ କାଞ୍ଚନ, କୋଉଠି ଅଛୁ ତୁ? ହ୍ୟାଲୋ, ମତେ ଥରେ ଭାଇ ବୋଲି ଡାକି ମୋ ହାତରେ ରାକ୍ଷୀ ବାନ୍ଧିଦେ। ଏମିତି କେତେ କଥା କହି ବହୁତ କାନ୍ଦନ୍ତି।
ଏ ଭାଇ, ତୁ କୋଉଠି ଅଛୁ ଲୋ ଭାଇ? ଥରେ ଆସି ଦେଖ, ତୋ କାଞ୍ଚନର ଦୁଃଖ କହିଲେ ନ ସରେ।
ମା, ଏ ରାକ୍ଷୀଟାକୁ ରଖି ମତେ କିଛି ଟଙ୍କା ଦିଅନ୍ତୁ। ଏ ହଉଛି ମୋ ସ୍ୱାମୀଙ୍କର ହଜିଲା ସ୍ମୃତି। ଏ ରାକ୍ଷୀଟା ରଖି ମତେ ଟଙ୍କା ସାହାଯ୍ୟ କରନ୍ତୁ।
ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ହେ ଭଗବାନ, ମତେ କିଛି ଟଙ୍କା ସାହାଯ୍ୟ କରିଦିଅ, ନହେଲେ ମୋ ପୁଅ ଦେହ ଆହୁରି ଖରାପ ହେଇଯିବ ଭଗବାନ।
ଏ ନିଅ, ମୋ ପାଖରେ ମାତ୍ର 200 ଟଙ୍କା ଥିଲା, ଏଇ 200 ଟଙ୍କା ନିଅ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ମା। ମା, ସେ ରାକ୍ଷୀଟାକୁ ହଜେଇବେନି। ଯୋଉଦିନ ମୋ ପାଖରେ 200 ଟଙ୍କା ହେଇଯିବ, ଏ ରାକ୍ଷୀଟାକୁ ମୁଁ ଋଣ ପରିଶୋଧ କରି ନେଇଯିବି ମା। ଏ ରାକ୍ଷୀଟାକୁ କୁଆଡ଼େ ବି ହଜେଇବେନି ମା। ମୁଁ ଆସୁଛି ମା, ମୁଁ ଆସୁଛି।
ହେ ଠାକୁରେ, ଇଏ ହଉଛନ୍ତି ମୋ ଭାଉଜ। ମୋ ଭାଉଜଙ୍କ ପାଖରେ ପାଇବି ମୁଁ ତାଙ୍କୁ ଭାଉଜ ବୋଲି ଡାକି ପାରିଲିନି। ହେ ଭାଇ, ଏଇ ରାକ୍ଷୀକୁ ବିକି ଭାଉଜ ଆଜି ତମ ପୁଅର ଔଷଧ ଖର୍ଚ୍ଚ ପାଇଁ ମୋ ଠାରୁ 200 ଟଙ୍କା ନେଇଛନ୍ତି। ମୁଁ ସତ କହୁଛି ଭାଇ, ଏଇ ରାକ୍ଷୀକୁ ଦେଖିଲେ ନା ତମ ଦି ଭାଇଙ୍କର ମୁହଁ ମତେ ଜଳ ଜଳ ହେଇ ଦେଖାଉଛି। ମୁଁ ସତ କହୁଛି ଭାଇ, ତମକୁ ନ ପାଇଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି।
କାଞ୍ଚନ, ତମ କ'ଣ ହେଲା କାଞ୍ଚନ?
ତମେ ଆସିଛ ପୁଲିସ ବାବୁ, କିନ୍ତୁ ମୋ ଭାଇ କାହିଁ? ମୋ ଭାଇ?
I am sorry Kanchan, ପହଞ୍ଚିବା ପୂର୍ବରୁ ତମ ଭାଇଙ୍କର ଡେଡ୍ ବଡି ସେ ସ୍ଥାନରୁ ଗାୟବ ହୋଇସାରିଥିଲା। କ୍ରାଇମ୍ ବ୍ରାଞ୍ଚ ଠାରୁ ଏସ୍ପି, ଡିଏସ୍ପି ସମସ୍ତେ ସେ ଗୋଟେ ଚିନ୍ତାରେ ପଡ଼ିଛନ୍ତି। ଅପରାଧୀମାନଙ୍କୁ ଖୋଜା ଚାଲିଛି।
ଇନ୍ସପେକ୍ଟର,
ଓ ବିଜୁ, ତୁ ମୋ କ୍ୱାର୍ଟରକୁ ଆସିବାକୁ ତ ସାହସ ହେଲା କେମିତି?
ଏ ବିଜୁ ବାକ୍ସାର ସାହସ ତୁ ଜାଣିନୁ ଇନ୍ସପେକ୍ଟର। ଆରେ ତୋ ଏସ୍ପି ପାଖକୁ ଗଲେ ସିଏ ମତେ ଚେୟାର ଅଫର କରେ। ଏ ବିଜୁ ବାକ୍ସା ପୁଣି ତୋ କ୍ୱାର୍ଟରକୁ ଆସିବା ପାଇଁ ଅନୁମତି ମାଗିବ?
କହ, କ'ଣ ପାଇଁ ଆସିଛୁ?
ଆସିଛି ତୋ ଦାଦାଗିରିଟାକୁ ଛଡ଼େଇ ଦବା ପାଇଁ।
You rascal!
A inspector, ହରାମଜାଦା, ନ ମାରି ନ ମାରି ପୁଣି ବାଘ ଉପରକୁ ଲମ୍ଫ ମାରିଦେଲୁ। ହେଲେ ଜାଣିନୁ ଇନ୍ସପେକ୍ଟର, ଏ ବାଘ ଯେତେବେଳେ ଲମ୍ଫ ମାରିବ ନା, ତତେ କେହି ବି ବଞ୍ଚେଇ ପାରିବନି। ହାରାମଜାଦା, ଆଜି ତତେ ଏ ହାରାମଜାଦା ମତେ ହାତ ଉଠେଇ ମାଡ଼ ମାରିଥିଲା। ସେଇଦିନ ମୁଁ ପ୍ରମିସ କରିଥିଲି, ତୋ ସ୍ୱାମୀକୁ ମର୍ଡର କରିବେ ମାନେ ଯିଏ ବି କହିବ, ଶଳାକୁ ବିନା ଆଡଭାନ୍ସରେ ମାରି ସିଧା ଉପରକୁ ପଠେଇଦେବି। ଆଜି ଏ ଶଳା ବଞ୍ଚିବନି।
କାଞ୍ଚନ, ମୁଁ ତମକୁ କଥା ଦେଇ କଥା ରଖିପାରିଲିନି କାଞ୍ଚନ। ମୋ ମମି ତୁମକୁ ଲାଗିଲା।
କାହିଁକି ତମେ ତାଙ୍କୁ ମାରିଦେଲ? କି ଦୋଷ, କି ଦୋଷ ସେ ତମର କରିଥିଲେ?
ଏ ବିଜୁ ବାକ୍ସ ପାଖରେ ଲାଭ କ୍ଷତିର ହିସାବ ନାହିଁ। ଟଙ୍କା ନେଇ ମଣିଷ ମର୍ଡର କରିବା ମୋର ଗୋଟେ ନୀତିଦିନିଆ କାମ। ଏ ଶଳା ମତେ ହାତ ଉଠି ମାଡ଼ ମାରିଥିଲା। ସେଇଦିନ ମୁଁ ପ୍ରମିସ କରିଥିଲି, ତୋ ସ୍ୱାମୀ ମର୍ଡର ପାଇଁ ଆଉ ତୋ ମର୍ଡର ପାଇଁ ଯିଏ ବି କହିବ, ଶଳାକୁ ବିନା ଆଡଭାନ୍ସରେ କାଟି ପିସ୍ ପିସ୍ କରିଦେବେ।
ଠିକ ଅଛି, ତାକୁ ତ ମର୍ଡର କରିଦେଲ, ଆଉ ଠିଆ ହେଇଛ କାହିଁକି? ଆସ, ମତେ ମର୍ଡର କରି ତମ ମନଟା ଶାନ୍ତି କରିଦିଅ। ମତେ ବିଧବା ସଜାଇ ଦିଅ। ମତେ ଟଙ୍କା ସିନ୍ଦୁର ମାଗି ମତେ ବେସାହାରା ସଜାଇ ଦିଅ।
ହଁ, ମୁଁ ତତେ ମର୍ଡର କରିବି, ମୁଁ ତତେ ମର୍ଡର କରିବି।
ତାହେଲେ ଆଉ ଠିଆ ହଉଛ କାହିଁକି? ଆସ, ମତେ ମର୍ଡର କର। ଆରେ ମାରିବାକୁ ଆସିବ, ଠିକଣା ଖୋଜି ଲାଭ କଣ? ଆସ, ମାରିଦିଅ ମତେ। ମାରିଦେଇ ତମ ମନ ଶାନ୍ତି କରିଦିଅ। ମୁଁ ଟିକେ ବି ପ୍ରତିବାଦ କରିବିନି। ଆସ, ମତେ ଏ ଦୁନିଆରୁ ହଟାଇ ଦିଅ। ଆରେ ଆସ, ମାରିଦିଅ ମତେ,
ଠିକ ଅଛି, ମୁଁ ତତେ ମର୍ଡର କରିବି।
ମାରିଦିଅ ମତେ, ମାରିଦିଅ।
କହ, ତୁ କିଏ? ତତେ ଦେଖି ମୋ ହାତ ଥରି ଉଠୁଛି କାହିଁକି? କହ, ତୁ କିଏ? ସତ କହ, ତତେ ଦେଖି ମୋ ଛାତିରେ ଏମିତି ଅଜଣା ମମତା ଜାଗୃତ ଉଠୁଛି କାହିଁକି? କହ, ସତରେ କହ, ତୁ ମୋ ହଜି ଯାଇଥିବା ଭଉଣୀ କାଞ୍ଚନ?
ମାରିବାକୁ ଆସି ମୋ ଠିକଣା ଖୋଜୁଛ? ଆରେ, ଆଉ ଠିଆ ହେଇଛ କାହିଁକି? ମାରିଦିଅ ମତେ, ମାରିଦେଇ ମତେ ଏ ରାସ୍ତାରୁ ହଟେଇ ଦିଅ। ଆସ, ମାରିଦିଅ ମତେ।
ନାଇଁ, ମୁଁ ତତେ ମାରିପାରିବିନି। ମୁଁ ହାରି ଯାଇଛି, ହାରି ଯାଇଛି ମୁଁ।
ଶୁଣ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ଯଦି ତମ ଭଉଣୀ ହେଇଥାନ୍ତି, ତାହେଲେ ଭଉଣୀ ଘରକୁ ଆସି ହାତରେ ରାକ୍ଷୀ ନ ବାନ୍ଧି ତମେ କଣ ସେମିତି ଚାଲି ଯାଇଥାନ୍ତ? ଆସ, ମୁଁ ଆଜି ତମ ହାତରେ ରାକ୍ଷୀ ବାନ୍ଧିଦେବି। ଆସ।
ତୁ ମତେ ରାକ୍ଷୀ ବାନ୍ଧିଦେବୁ ଭଉଣୀ?
ମୁଁ ଆଜି ତମ ହାତରେ ରାକ୍ଷୀ ବାନ୍ଧିଦେବି।
ଏ ନେ, ଏ ରାକ୍ଷୀଟା ପୁରା ମୁଁ ଅନେକ ଦିନ ସାଇତି ରଖିଛି, ଥରେ ବାନ୍ଧିଦେ।
ଏ ରାକ୍ଷୀ, ଏ ରାକ୍ଷୀ! ଏ ରାକ୍ଷୀ, ଏ ରାକ୍ଷୀ ତମେ କୋଉଠି ପାଇଲ?
ଏ ରାକ୍ଷୀ ପିଲାଦିନେ ମୋ ଭଉଣୀ ମୋ ହାତରେ ବାନ୍ଧି ଦେଇଥିଲା। ଏ ଭଉଣୀ, କଣ ହେଲା? ଆସୁନୁ, ମୋ ହାତରେ ରାକ୍ଷୀଟା ବାନ୍ଧି ଦେଲେ ଭଉଣୀ। ଆଲୋ ଆ।
ପିଲାଦିନେ ମୁଁ ମୋ ଅଛୁ ଭାଇ, ବିଚୁ ଭାଇ ହାତରେ ଏମିତି ରାକ୍ଷୀ ବାନ୍ଧି ଦଉଥିଲି।
ସତ କହ। ଏଇ, ତୁ କଣ ସତରେ ମୋ ହଜିଲା ଭଉଣୀ କାଞ୍ଚନ?
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଏ କହିଦଉନୁ, ତୁ ମୋ ହଜିଲା ଭଉଣୀ କାଞ୍ଚନ ବୋଲି। ଇଏ ଯଦି ମୋ ହଜିଲା ଭଉଣୀ କାଞ୍ଚନ ହେଇଥାଏ, ମୁଁ ଶୈତାନଟା କଣ କଲି? ଏଇ ହାତରେ ତା ଶଙ୍ଖା ସିନ୍ଦୁର ସବୁ ପୋଛି ଦେଲି। ହେଲା, ଆଜି ତାର ଭାଙ୍ଗିଲା ସଂସାର ଯୋଡିବ କିଏ?
ଭାଙ୍ଗିଲା ସଂସାର ଯୋଡିବ କିଏ? ଭାଙ୍ଗିଲା ସଂସାର ଯୋଡିବ କିଏ? ଭାଙ୍ଗିଲା ସଂସାର ଯୋଡିବ କିଏ? ଭାଙ୍ଗିଲା ସଂସାର ଯୋଡିବ କିଏ?
ଭାଙ୍ଗିଲା ସଂସାରକୁ। ଅନେକ ଆଶା, ଅନେକ ସ୍ୱପ୍ନକୁ ଜାବୁଡ଼ି ଧରି ଏ ଅଜୟ ପଣ୍ଡାଟା ତା ଭାଇମାନଙ୍କୁ ମଣିଷ କରି। ଅଦିନ ବତାସ ଆସିଲା, ମେଘ ବରସିଲା, ଆଉ ଏ ଅଜୟ ପଣ୍ଡାଟାର ବାୟା ବସାଟାକୁ ଭାଙ୍ଗି ଦେଇ ଚାଲିଗଲା। ଏ ଗାୟତ୍ରୀ, ତମେ ଭାବୁଥିବ ନା ତମ ସ୍ୱାମୀ ତା ଭାଇମାନଙ୍କ ପାଖରେ ଆରାମରେ ଅଛି, ହେଲେ ଦେଖ ଗାୟତ୍ରୀ, ତମ ସ୍ୱାମୀଟା ଆଜି ମୁଠାଏ ଭାତ ପାଇଁ, ମୁଠାଏ ଭାତ ପାଇଁ ଆଜି ଏ ବାର ଦୁଆର ବୁଲି ହାତ ପାତୁ।
ବାବୁ, ଏ ମେଘ ଅନ୍ଧାର ରାତିରେ ମୁହଁକୁ ମୁହଁ ଦିଶୁନି ବାବୁ। 4 ଦିନ ହେଲା କିଛି ଖାଇନି, ଖାଇବାକୁ ଦବ?
ଭିକାରୀକୁ ଭିକ ମାଗିଲେ କୋଉଠୁ ମିଳିବ? ଏଇ ଦେଖୁନୁ, ମୁଁ ବି 2 ଦିନ ହେଲା କିଛି ଖାଇନି। ଏଇ ଦେଖେ, ଆରେ ଏଇ ଦେଖେ ମୋ ପେଟ। ଶାନ୍ତି ଚାହୁଁଛୁ ତାହେଲେ ଚୁପଚାପ ଶୋଇପଡ଼। ରାତି ପାହିଲେ ପଡ଼ିଶା ଘରୁ କିଛି ମାଗି କରି ଖାଇନେବୁ।
ବାବୁ, ମତେ ଭାରି ଭୋକ ହେଉଛି। ମୋ ବୋଉ ଔଷଧ ପାଇଁ କହି ଯାଇଛି ଯେ ଯାଇଛି।
ସ୍ୱାର୍ଥପର, ଏଠି ସମସ୍ତେ ସ୍ୱାର୍ଥପର। ବିନା ସ୍ୱାର୍ଥରେ ଏଠି ବଞ୍ଚିବା ବହୁତ କଷ୍ଟ।
ତାହେଲେ ମୋ ବୋଉ କଣ ଆଉ ଫେରିବନି?
କିଏ କହିବ ଇଚ୍ଛା ଅନୁସାରେ ମିଳନ ହବ କି ନାହିଁ? ଏଇଟା ଗୋଟେ ସ୍ୱାର୍ଥର ସହର। ସ୍ୱାର୍ଥରେ ଟିକେ ଆଞ୍ଚ ଆସିଲେ ନିଜ ଲୋକମାନେ ବି ସାତ ପର ହେଇଯାଆନ୍ତି।
ମୁଁ ଆଉ ବଞ୍ଚିବିନି ବାବୁ, ମତେ ଭାରି ଭୋକ ହେଉଛି। ଆ ମୋ ମୁଣ୍ଡ ବାବୁ, ପାଣି ପାଣି ଟିକେ ଦିଅ ବାବୁ, ପାଣି ପାଣି।
ପାଇବାର ଇଚ୍ଛା ମଣିଷକୁ ଭୟଙ୍କର ଦୁଃଖ ଦିଏ। ଆଉ ଶୁଣ, ଯଦି ଜୀବନରେ ଶାନ୍ତି ଚାହୁଁଛୁ ତାହେଲେ ଚୁପଚାପ ଶୋଇପଡ଼। ରାତି ପାହିଲେ ପଡ଼ିଶା ଘରୁ କିଛି ମାଗି କରି ଖାଇନେବୁ। ଇଏ ତ ମୋ ନିଜର କେହି ନୁହେଁ, ମୁଁ କାହିଁକି ୟା ପାଇଁ ଚିନ୍ତା କରିବି? ନା, ମୁଁ ଯାଉଛି ଟିକେ ଏଠି ଆରାମରେ ଶୋଇପଡ଼ିବି। ହଁ, ଶୋଇପଡ଼ିବି।
ପିଙ୍କୁ, ହେ ଦେଖିଲୁ, ମୁଁ ତୋ ପାଇଁ ମେଡିସିନ ନେଇ ଆସିଛି। ଉଠିଲୁ, ଶୋଇ ପଡ଼ିଛୁ ନା କଣ? କୋଉଠି ମେଡିସିନ ଖାଇବୁ? ଆରେ ମେଡିସିନ ଖାଇଲେ ତୋ ଦେହ ଭଲ ହେଇଯିବ। ହେ ଧନ, ଆରେ ଉଠେ। ପିଙ୍କୁ, ଏ ପିଙ୍କୁ, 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 ଆରେ ମୁଁ ପରା ତୋ ବୋଉ ଡାକୁଛି। ହେ ପିଙ୍କୁ, ପିଙ୍କୁ, ହେ ଧନ, ଆରେ ଉଠେ। ଆରେ ମେଡିସିନ ଖାଇଥିଲେ ତୋ ଦେହ ଭଲ ହେଇଯିବ। ପିଙ୍କୁ, ପିଙ୍କୁ।
ଏମାନେ ମଣିଷକୁ ଟିକେ ଶାନ୍ତିରେ ଶୁଆଇ ବି ଦେବେନି ନା, ଶାନ୍ତିରେ ଶୁଆଇ ଦେବେନି।
ବାବା, ମୋ ପୁଅ, ମୋ ପୁଅ, ବାବା, ମୋ ପୁଅ।
କିଏ କିଏ ତମେ? ତମ ପୁଅର କଣ ହେଲା?
ମୋ ପୁଅ, ମୋ ପୁଅ ମରିଗଲା ବାବା, ମରିଗଲା।
ମରିଗଲା? ପିଲାଟାକୁ ତମେ ମାରିଦେଲ? ଆରେ କେତେବେଳୁ ସିଏ ତମକୁ ମା ମା ହେଇ ଖୋଜୁଥିଲା, ଔଷଧ ଟିକିଏ ପାଇଁ କେତେ ଡହକ ବିକଳ ହେଇ କାନ୍ଦୁଥିଲା। ଆରେ ଏଇ ତମେ ମା, ନା ଗୋଟେ ଡାହାଣୀ?
ତମେ ଠିକ କହିଛ, ମୋ ମା ନୁହଁ, ମୁଁ ହଉଛି ଗୋଟେ ଡାହାଣୀ, ଯିଏ ନିଜ ପିଲାକୁ ଖାଇ ଲୁଚେଇ ଦିଏ। ମୋର ସବୁ ସରିଗଲା ଭଗବାନ। ଆରେ ଏ ଭିକ, ଆରେ ଯୋଉ ରାକ୍ଷୀଟାକୁ ବିକ୍ରି କରି ମୁଁ ପଇସା ଆଣିଥିଲି, ଏ ବାବୁମାନଙ୍କୁ ଭିକ ମାଗି ଯୋଉ ପଇସା ମାଗି, ଆରେ ସେ ପଇସା ବି ତୋ ଜୀବନ ବଞ୍ଚେଇ ପାରିଲାନି ରେ। ଆରେ ଏ ବେଳରେ ତୋ ବାବା, ତୋ ଦାଦା କେହି ନାହାନ୍ତି ରେ ଭିକୁ।
ରାକ୍ଷୀ, ପିକୁ, କିଏ ତମେ?
ମୁଁ କବିରାଜପୁର ଗାଁର ହରିଆ ପଣ୍ଡାଙ୍କ ବୋହୂ, ଅଜୟ ପଣ୍ଡାର ସ୍ତ୍ରୀ ଗାୟତ୍ରୀ।
ଗାୟତ୍ରୀ, ଆରେ ତମେ ମତେ ଚିହ୍ନି ପାରୁନ ଗାୟତ୍ରୀ? ଆରେ ମୁଁ ତମ ସ୍ୱାମୀ ଅଜୟ ପଣ୍ଡା। ଏ ଗାୟତ୍ରୀ,
ତମେ ଆସିଛ, ତମେ
ତମେ ଏଠି କେମିତି ଆସିଲ? ତମେ ଏଠିକି କେମିତି ଆସିଲ?
ତମକୁ ଖୋଜି ଖୋଜି ମୁଁ ଆସି ବସ୍ତିରେ ପହଞ୍ଚିଲି। ହେଲେ ତମେ ଦେଖ, ଆମ ପୁଅର କଣ ହେଇଯାଇଛି, ତମେ ଦେଖ ଟିକେ ଦେଖ।
ପିକୁ, ନାଇଁ, ଆରେ ମୁଁ ବଞ୍ଚି ଥାଉ ଥାଉ ଏ ମୋ ପିକୁଟା ମତେ କେବେ ଛାଡ଼ି ଯାଇପାରିବନି ଗାୟତ୍ରୀ। ନାଇଁ, ଏ ପିକୁ, ଆରେ କଥା କହ ବାବା। ଆରେ ମୁଁ ତୋ ବାପା ଡାକୁଛି।
ନାଇଁ, ପାଟି କରନି, ପାଟି କରନି। ତମେ ଯଦି ପାଟି କରିବ ମୋ ପିକୁ ଉଠି ପଡ଼ିବ, ମତେ ଔଷଧ ଖାଇବାକୁ ମାଗିବ।
ପାରିବି, ପାରିବି ଗାୟତ୍ରୀ। ଆରେ ମୋ ପିକୁଟା ପାଇଁ ମୁଁ ସବୁ କିଛି କରିପାରିବି। ଏ ଗାୟତ୍ରୀ, ଆରେ ମୁଁ ଏମିତି ଗୋଟେ ସ୍ୱାମୀ ଯେ କି ତମକୁ ସୁଖ ଟିକେ ଦେଇପାରିବିନି।
ଦଶରେ କୁମର କି କାନ୍ଦିବ ଦିନ ବାର। ବୁଢ଼ୀ ମାତା ତୋର ନିରତେ କାନ୍ଦିବି ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗାନ୍ତର।
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ବାବୁ, ଆପଣ ମତେ ବଞ୍ଚେଇ ଦିଅନ୍ତୁ ବାବୁ, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମତେ।
କଣ ହେଇଛି?
କହିଦେ, ଏ ରାକ୍ଷୀ ସାଥିରେ ତୋର ସମ୍ପର୍କ କଣ?
ନାଇଁ ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ତମକୁ କହିବାକୁ ହବ। କୁହ, ତମେ କିଏ?
ଇଏ ମୋ ସ୍ୱାମୀକୁ ମାରି ପୁଣି ମତେ ମାରିବାକୁ ଆସିଛି।
ଏଇ ହଉଛନ୍ତି ସେଇ ବାବୁ ଚାନ୍ଦାଣୀ, ଯାହାକୁ ତମ ରାକ୍ଷୀ ବିକ୍ରି କରି ମୋ ପଇସା ଆଣିଥିଲି।
ନିଅ ତମ ରାକ୍ଷୀ ନିଅ।
ଏଇ ନିଅ ତମ ରାକ୍ଷୀ, ତମେ ସାଇତି ରଖ, ସାଇତି ରଖ ତମ ରାକ୍ଷୀ।
ହଁ, ଏଇଟା ତ ମୋ କାଞ୍ଚନର ରାକ୍ଷୀ।
ହଁ, ଏ ରାକ୍ଷୀ ତ ମୋ ଭଉଣୀ କାଞ୍ଚନର। ସତ କହ, ସତ କହ, ତୁ କିଏ? ଏ ରାକ୍ଷୀ ସହିତ ସମ୍ପର୍କ କଣ? କହ।
ହଁ, ଏ ରାକ୍ଷୀ ହଉଛି ମୋର। ପିଲାବେଳେ ମୁଁ ମୋ ଅଜୁ ଭାଇ ବିଜୁ ଭାଇଙ୍କ ହାତରେ ବାନ୍ଧି ଦଉଥିଲି, ଆଉ ସେ ମତେ ପାଉଣା ବଦଳରେ ମତେ ସବାରିରେ ବସେଇ ମୋ ଶାଶୁଘରକୁ ପଠେଇ ଦେବେ ବୋଲି କୁହନ୍ତି, ଯୋଉଥିପାଇଁ ମୁଁ ତାଙ୍କ ଉପରେ ରାଗିଯାଏ।
ଆଲୋ, ମୁଁ ପରା ତୋର ସେଇ ଅଜୁ ଭାଇ ଲୋ ହୁଣ୍ଡି।
ଏ ହୁଣ୍ଡି, ମୁଁ ପରେ ତୋର ବିଜୁ ଭାଇ। ଆଲୋ ନେ, ଏ ରାକ୍ଷୀଟା ନେ। ଆଲୋ ଏ ରାକ୍ଷୀଟା ନେ, ଆମ ହାତରେ ବାନ୍ଧି ଦେ।
ଭାଇ, ଭାଇ, ମୁଁ ସିନା ତମ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି, ହେଲେ ମୋ ସବାରିରେ ବସି ଆଉ ଶାଶୁଘରକୁ ଯାଇପାରିବିନି ଭାଇ, ମୁଁ ଯାଇପାରିବିନି।
ତୁ ମତେ ଅଭିଶାପ ଦେଲୋ କାଞ୍ଚନ।
ଏ ବିଜୁ ଭାଇର ଯେମିତି ଅକାଳରେ ମୃତ୍ୟୁ ହଉ।
ନାଇଁ ନାଇଁ, କୋଉ ଭଉଣୀ କଣ ତା ଭାଇକି କେବେ ଅଭିଶାପ ଦେଇପାରେ?
ମୁଁ ତା ସୁଖ ଛଡ଼େଇ ନେଇଛି, ମୁଁ ତା ସ୍ୱାମୀକି ମର୍ଡର କରିଛେ।
ଭାଇ, ଭଗବାନ ମୋର ସବୁତକ ସୁଖ ଛଡ଼େଇ ନେଲେ ମୋର ଦୁଃଖ ନାହିଁ, କିନ୍ତୁ ଆଜି ମୋ ଦି ଭାଇକୁ ମୋ ପାଖରେ ପାଇଛି, ମୁଁ ଆଉ ତାକୁ ହରେଇ ଦେବାକୁ ଚାହେଁନି, ହରେଇ ଦେବାକୁ ଚାହୁଁନି ମୁଁ।
ଠିକ ଅଛି, ମୋ ପାଇଁ ଯେତେବେଳେ ତ ସୁଖର ସଭାଟା ବାଟବଣା ହେଇଯାଇଛି, ଯାହା ପାଇଁ ଆମ ଭାଇ ଭଉଣୀ ସୁଖର ସଭାଟା ବାଟବଣା ହେଇଯାଇଛି, ସେଇ ବେଇମାନକୁ ମୁଁ ଛାଡ଼ିବିନି। ଶଳାକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମର୍ଡର କରିବେ, ମର୍ଡର କରିବେ।
ମାଇ ଡାର୍ଲିଂ, ଆଜି ତୁମ ଜନ୍ମଦିନରେ ଏଇଟା ମୋ ତରଫରୁ ଅଭିନନ୍ଦନ।
ଆରେ ତମେ ଆଜି ଭଳି ଦିନରେ ଏତେବେଳେ ଯାଇଥିଲ କୋଉଠି?
Shut up! ମୁଁ ତମକୁ ଘୃଣା କରେ। ତମେ ମୋ ସ୍ତ୍ରୀ ନୁହେଁ କି ମୁଁ ତମ ସ୍ୱାମୀ ହେବା ପାଇଁ ଯୋଗ୍ୟ ନୁହେଁ। Now you are free.
What do you mean?
I mean to say, ଏଣିକି ତମେ ନାଚେଇ ପାର, ହସେଇ ପାର, ଗାଇପାର ଜୀବନରେ ସେ ଅବୋଧ ପ୍ରେମ ସଙ୍ଗୀତ। ଏଣ୍ଡ you, ତମେ କେବଳ ନାରୀର ସୌନ୍ଦର୍ଯ୍ୟଟାକୁ ଉପଭୋଗ କରୁଛ ମିଷ୍ଟର।
ଦେଖୁଛ ଦେଖୁଛ ଚୁମକି, ଏ ମୁଁ ତମ ମୋ ସମ୍ପର୍କରେ କେମିତି କାଳି ବୋଳି ଦଉଛି। ଏ ଭଗବାନ, କି ଯୁଗ ହେଲା ରେ!
ତମେ ଠିକ କହିଛ ଡେଞ୍ଜର। ସିଏ ଗୋଟାଏ ନେଗ୍ଲେକ୍ଟ ହଜବେଣ୍ଡ,
ଚୁମକି,
ଯାହାର ଭଲ ସ୍ୱାମୀ ହବାର ସକ୍ଷମ ନାହିଁ।
ଚୁମକି,
ଏ ଚିତ୍କାର ନ କରି ଚୁପଚାପ ଚାଲିଯା। ବେଡ୍ ଖାଲି ପଡ଼ିଛି, ଏକୁଟିଆ ଶୋଇପଡ଼ି।
ଚୁମକି,
ବିବାହ ପରଠାରୁ ଆଜି ପର୍ଯ୍ୟନ୍ତ ମୋ ଯୌବନକୁ ତମେ ନିର୍ଯାତନା ଦେଇ ଚାଲିଛ। ଆଜି ପୁଣି ମୋତେ ମାଡ଼ ମାରିଛ। ଡେଞ୍ଜର, ଏଇଟାକୁ ଗଳା ଧକ୍କା ଦେଇ ଏଠୁ ବିଦା କରିଦିଅ।
ଚୁମକି କେବଳ ମୋର, ଚୁମକି ଆଉ କାହାର ନୁହେଁ।
ଡେଞ୍ଜର,
ହଁ, ମୁଁ ତମକୁ ଘୃଣା କରେ, ଘୃଣା।
ଚୁମକି,
I mean you are Chandrasena.
ଓ ହେମନ୍ତ ବାବୁ, ଇଏ କ'ଣ ହଉଛି? କଣ ଗୋଟେ ଭୁଲରେ କରିଦେଇଥିଲି, ଏନେ କଣ ମାଡ଼ ମାରିଲେ ହବ? ଆଁ? ଓ ହେମନ୍ତ ବାବୁ, ରହିଯା,
ବେଇମାନ, ତୁ ମୋ ସହିତ ବିଶ୍ୱାସଘାତକତା
କଣ ଗୋଟେ ଖୁସିରେ କରିଦେଇଥିଲି।
ହେମନ୍ତ,
ଭାଇ,
ଆସବେ ଟିକେ ଟ୍ରାଏଲ କର। ତୋର ଏତେ ସାହସ, ମୋ ଭଉଣୀ ଉପରକୁ ହାତ ଉଠେଇଲୁ? ଆରେ ପିଲାଦିନେ ମୋ ଭଉଣୀଟା ଝୁଣ୍ଟି ପଡ଼ିଲେ ମୋ ଆଖିରୁ ଲୁହ ଝରି ରକତ ଝରୁଥିଲା, ତୁ ତାକୁ ମାଇଲୁ ହାରାମଜାଦା।
ଭାଇ,
ଏ ଚୁମକି, ଏଇଟାକୁ ଟିକେ ଟ୍ରାଏଲ କର।
ଭାଇ,
ମୋ ଭଉଣୀକି ବାଡ଼େଇଲୁ, ଶଳା ମରିଯାଉନୁ। ନେ, ସ୍ୱାମୀ ବୋଲି ଲୋଭ ନ କରି ପିଟି ପିଟି ତା ପିଠିରୁ ଛାଲ ଉତାରି ଦେବେ। ଇଞ୍ଜିନିୟର 4 ଖେଳ।